ବର୍ତ୍ତମାନ ପାଇଁ ଆମେ ଝିଅ ଘରୁ ବିଦା ନେଇକି ଚାଲିଲୁ। ତ ଦେଖନ୍ତୁ, ସବୁ ଆଗେ ଆଗେ ଚାଲୁଛନ୍ତି। ହଁ, ମୁଁ କିନ୍ତୁ ପଛରେ। ଆଉ ବସ୍ ଆସିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ସମସ୍ତେ ଦୌଡ଼ିଛନ୍ତି। ଆଉ ବସ୍ ପଳେଇଲାଣି ନା ଅଛି? ତ ବେଲୁନ ଧରିକି ଆସିଛନ୍ତି କାହ୍ନା ହରିକା, ଦେଖନ୍ତୁ।
ଦେଖାଯାଉନି କାହ୍ନାକୁ।
ମେଡ଼ିସିନ ମେଡ଼ିସିନ ବାସୁଛି, ମେଡ଼ିକାଲ ଅଛି କି?
ଯିବ।
ମେଡ଼ିସିନ ମେଡ଼ିସିନ ବାସୁଛି, ମେଡ଼ିକାଲ ଅଛି। ଏଠି ବାସୁଛି ମେଡ଼ିସିନ ମେଡ଼ିସିନ। ଓହୋ, ବସ୍ ଆସି ପଳେଇଲାଣି ନା ଆସିବ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଜି ଭିଡ଼ିଓ ପୁରା ନିଆରା, ମାନେ କେବେ ବି ଏମିତି ଭିଡ଼ିଓ ମୁଁ ପକେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ଆଉ ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାପରେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ସେ ଦେଖନ୍ତୁ, ବର୍ତ୍ତମାନ ପାଇଁ କାଲି ଯେଉଁ ଶେଉଳ ମାଛ ରଖା ହେଇଥିଲା, ତ ବର୍ତ୍ତମାନ ପାଇଁ ମା ବାଗେଇ ଦେଇ ସାରିଲେଣି। ହଁ, ଶେଉଳ ମାଛ, କଉ ମାଛ, ଛୋଟ ଛୋଟ ଶେଉଳ। ତଥାପି 2 ପିସ୍ ଲେଖା ହେଲା, 2 ପିସ୍ 3 ପିସ୍ ଲେଖା ହେଇଛି। ସେଟା ମରିଯାଇଛନ୍ତି ବା। ହଁ, କେମିତି ମରିଗଲେ? କେମିତି ସେ ମରିଗଲେ? ତ ରାନ୍ଧିବା ଖାଇବୁନି କି? ଖାଇବୁ ନା? ଖାଇବୁ ନା? ହଁ, ଆଉ କ'ଣ ବଞ୍ଚିଲା ବଞ୍ଚିଲା ଖାଇବୁ ନା? ସେ ରନ୍ଧା ଯିବ ବୋଲି ସେ ମରିଗଲେ। ହୁଁ ହୁଁ ହୁଁ। ତ ପାଇଁ ସେପଟେ ଦେଖନ୍ତୁ, ମାଢ଼ୁଆ କଙ୍କଡ଼ାକୁ ମୁଁ ବର୍ତ୍ତମାନ ପାଇଁ ପୋଡ଼ି ନେଇଛି। ମାଢ଼ୁଆ କଙ୍କଡ଼ା ଆମର ମାଢ଼ୁଆ କଙ୍କଡ଼ା ଆଉ କଞ୍ଚା ଲଙ୍କା, ରସୁଣ, ଲୁଣ ନେଇଛି ସାଙ୍ଗରେ। ତ ମୁଁ ତାକୁ ବର୍ତ୍ତମାନ ପାଇଁ ଛେଚି ଆଣିବି। ଦେଖନ୍ତୁ, ମୁଁ ସବୁକୁ ଏକା ସାଙ୍ଗରେ ନେଇ ଆସିଛି, ତାକୁ ବର୍ତ୍ତମାନ ପାଇଁ ଛେଚିଦେବି। ତ ବର୍ତ୍ତମାନ ପାଇଁ ମୋର ଛେଚା ସରିଯାଇଛି। ମାନେ ଗୋଟେ ବଡ଼ କଙ୍କଡ଼ା, ତିନିଟା ଛୋଟ କଙ୍କଡ଼ା ସବୁ ହେଲା ଏତିକି। ତାପରେ ସେ ମୁଁ ତ ଛେଚିକି ନେଇ ଆସିଲି। ତ ଏବେ ସେଥିରେ ଟିକେ ସୋରିଷ ତେଲ ପକାଇ ନେବା। ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା।
ତ ବନିଗଲା ଆମର କଙ୍କଡ଼ା ଛେଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ମାନେ କଙ୍କଡ଼ା ତ ଛେଚି ଆଣିଲି, ବର୍ତ୍ତମାନ ପାଇଁ ଖାଇବା ପାଇଁ ମୁଁ ଆସି ବସିଯାଇଛି। ତ ଦେଖନ୍ତୁ, ମୁଁ ସବୁ ବାଢ଼ି ଆଣି ସାରିଲିଣି। ତ ମାନେ ଫାଷ୍ଟ କଥା ହେଲା, ମାନେ ମୁଁ କଙ୍କଡ଼ା ଆଇଟମ୍ରେ ମାନେ ଆର ଦେଶୀ କଙ୍କଡ଼ା ତ ମୁଁ ଖାଇବିନି, କେବଳ ମାଢ଼ୁଆ କଙ୍କଡ଼ା ଖାଇବି। ମାଢ଼ୁଆ କଙ୍କଡ଼ା ମାନେ ତରକାରୀ କଲେ ମୁଁ ଖାଇବିନି। ତରକାରୀ କଲେ ମୋତେ କାହିଁକି କେଜାଣି, ସମସ୍ତେ ତରକାରୀ ଖାଇବା ପାଇଁ ଭଲ ପାଆନ୍ତି, ମୁଁ କିନ୍ତୁ ତରକାରୀ ଖାଏନି। ଆଉ ମାଢ଼ୁଆ କଙ୍କଡ଼ାକୁ ପୋଡ଼ିକି ତା ଛେଚିକି, ମାନେ ତାକୁ ଲଙ୍କା ରସୁଣ ଦେଇକି ଛେଚିକି, ଲୁଣ, ଲଙ୍କା, ରସୁଣ ଆଉ ତାକୁ ତେଲ ଟିକେ ଦେଇଦେଲେ ତ ମୋତେ ତ ବହୁତ ସୁନ୍ଦର ଲାଗେ। ମାନେ ଅନ୍ୟ ସମସ୍ତଙ୍କୁ ରନ୍ଧା ଭଲ ଲାଗେ, କିନ୍ତୁ ମୋତେ ଛେଚା ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଛେଚା ଆଇଟମ୍ଟି କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାଢ଼ି ଆଣିଛି ପଖାଳ ଭାତ। ଏଥିରେ ଲୁଣ ପକାଇ ନେବା।
ମଞ୍ଜି ଅଛି।
ପଖାଳ ଭାତ, ଆଉ ଇଏ ହେଉଛି ଆମର କଙ୍କଡ଼ା ଛେଚା, ଆଉ ଇଏ ହେଉଛି ଆମର ଲେମ୍ବୁ, ଲଙ୍କା, ରସୁଣ, ତାକୁ ଦଳା ହେବ। ଏ ଏ ତ ଦେଖନ୍ତୁ, କାହ୍ନା ନା ଝାମ୍ପୁରୁ ଆମର ଦେଖିକି ଆସିଗଲାଣି। ଗରମ ଭାତ, ଗରମ ଭାତ, ଗରମ ଭାତ। ତାକୁ ଗୋଟେ ଲେମ୍ବୁ ଦେଇଦେନି ଧନ, ତାକୁ ଗୋଟେ ଲେମ୍ବୁ ଦେଇଦେନି। ଧ, ଏଇଠୁ ଏଇଠୁ ଗୋଟେ ଧ। ଟାଣ ଟାଣ ଟାଣ। ହଁ, ନବୁ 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 ନବୁ, ରହ ରହ ଟିକେ ରହ। ଧ, ଏଇଟା ଧର, ବାହାରିବ ଏବେ। ଧ ଧର, ବାହାରିବ ଏବେ। ତାକୁ ଦେ, ତାକୁ ଦେ। ହଁ, ନେଇଯା, ଖାଇବୁ, ନେଇଯା। ସେ ଦେଖିକି ଚାଲି ଆସିଲା ଖାଇବ ବୋଲି, ନେଇକି ପଳେଇଲା।
ସବୁ ଦେଖିନି କି?
ହୁଁ।
ସବୁ ଦେଖି ପାଇଲାନି। ଗଳିଲାନି।
ତ ଲେମ୍ବୁ ଦଳା ଆମର ପ୍ରସ୍ତୁତ ହେଇଗଲା। ତାପରେ ସେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆଉ ଗୋଟେ କଙ୍କଡ଼ା ଛେଚା।
ବଢିଆ ଲାଗୁଛି କଙ୍କଡ଼ା।
ହୁଁ।
କେମିତି?
ଖାଉନୁ, ଖାଉନୁ।
କେମିତି ଲୋ?
ଖାଇକି ଦେଖୁନୁ କେମିତି ଲାଗୁଛି।
ନା, ଭଲ ଲାଗିବନି ମାରିବା କଙ୍କଡ଼ା।
ହୁଁ। ଲେମ୍ବୁ ଦଳା ବି ମସ୍ତ ହେଇଛି।
ମୁଁ ଖାଇବିନି।
ହୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି।
Love you all. Jay Jagannath.